ଏଇଟା ମୋ ଭାଇର ସିଗ୍ନେଚର ନୁହେଁ।
Bad, very bad. ସତକୁ ସତ ନ ମାନିବାଟା ବ୍ୟାଡ୍ ହ୍ୟାବିଟ୍। ମୁଁ ତ ଭାବିଥିଲି କିଶୋର ଅଙ୍କଲଙ୍କର ପୁଅ ଠିକ୍ ତାଙ୍କ ଭଳି ହେଇଥିବ, but I was wrong, absolutely wrong. ତମେ ଜମା ବି ପ୍ରାକ୍ଟିକାଲ ନୁହଁ, ଆଉ ଖାସ୍ ଏଇଥିପାଇଁ ତମେ ବିଜନେସ୍ ଜଏନ୍ କର ଏ କଥାକୁ କିଶୋର ଅଙ୍କଲ କେବେ ବି ସିରିୟସଲି ଭାବିନାହାନ୍ତି।
ରଙ୍ଗ। ବିଜନେସ୍ ଜଏନ୍ ନ କରିବାଟା it's my personal choice. ବାକି ରହିଲା ସିଗ୍ନେଚର କଥା, ଇଏ ରୁଦ୍ର ଭାଇର ସିଗ୍ନେଚର ନୁହେଁ। ଏଇଟା ମୁଁ ପ୍ରୁଭ୍ କରି ଦେଖେଇବି। It's my challenge.
ମୁଁ ବି ଦେଖେ ତମେ କ'ଣ କରୁଛ।
ଅନୁରାଗ ଅଫିସ ଜଏନ୍ କରିଛି, କିନ୍ତୁ କ'ଣ ପାଇଁ?
Don't know exact କାରଣଟା କ'ଣ ସେଇଟା ତ ମୁଁ ଜାଣିନି, କିନ୍ତୁ ଅନୁରାଗ ଅଫିସ ଜଏନ୍ କରିଛନ୍ତି ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ଅଛି ସେ ତାକୁ ନିଶ୍ଚୟ ସଲ୍ଭ କରିବାକୁ ଚେଷ୍ଟା କରିବେ। ତମ ନାଁରେ ଯେଉଁ ଅଭିଯୋଗ ଅଛି ସେଟା ଭୁଲ ବୋଲି ସେ ନିଶ୍ଚୟ ପ୍ରମାଣ କରିବେ, ଆଉ ସେ ତମ ପାଖକୁ ଫେରି ଆସିବେ।
କିଏ ଜାଣେ ଫେରି ଆସିବ କି ଆହୁରି ଦୂରକୁ ଚାଲିଯିବ।
Not easy. ମୋଠୁ ପିଛା ଛଡ଼େଇବା ଏତେ ସହଜ ନୁହେଁ ବ୍ରଦର। ସରି, ସରି, ସରି। ନେ ଦେଖ ଦେଖ। ଆଚ୍ଛା, ତୁ କେମିତି ବୁଝିପାରିଲୁନି ଯେ ଏ ସିଗ୍ନେଚର ତୋ ନୁହଁ ବୋଲି? ଏ ସିଗ୍ନେଚର ଯେଉଁ ଡେଟ୍ରେ ହେଇଛି ସେଦିନ ତୁ ଆମ ସାଙ୍ଗରେ ଲେଟ୍ ନାଇଟ୍ ଯାଇ ଥିଲୁ ଆମ ବ୍ୟାଣ୍ଡ ଶୋରେ। ତେଣୁକରି ଯାହା ସବୁ ଆଲିଗେସନ୍ ତୋ ନାଁରେ ଅଛି ସେସବୁ ମିଛ। Sorry brother, I really sorry. ଆଉ କାହା କଥାରେ ତୋତେ ଭୁଲ ବୁଝି ମୁଁ ଭୁଲ କରିଛି। ତୋ ଉପରେ ବିଶ୍ୱାସ କରିବା ଉଚିତ ଥିଲା।
It's okay.
Not okay. ତୋର ଦୋଷ ନଥାଇ ମୁଁ ତୋତେ ଦୋଷୀ ବୋଲି ଭାବିଛି, ତୋତେ ମିସବିହେଭ୍ କରିଛି। I deserve punishment. ଏବେ କହ, ତୁ ମୋତେ କ'ଣ ପନିଶମେଣ୍ଟ ଦେବା ପାଇଁ ଚାହୁଁଛୁ? ତୁ ଯାହା ପନିଶମେଣ୍ଟ ଦେବୁ ମୋ ମୁଣ୍ଡପାତି ସହି ନେବି। ଆରେ କହ, ଆରେ କହ।
ମୁଁ ଖାଲି ମୋ ଭାଇକୁ ଚାହେଁ। ତୁ ତ ମୋ ପାଖରେ ଅଛୁ ନା, ମୋର କିଛି ଦରକାର ନାହିଁ। ତୁ କିନ୍ତୁ ଏ ପେପର୍ସ ଗୁଡ଼ା ପାଇଲୁ କେମିତି?
ଛାଡ଼ ସେ କଥା, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି କେମିତି ତୋତେ ମୁଁ ଇନୋସେଣ୍ଟ ପ୍ରୁଭ୍ କରିବି।
ତୁ ତୋ ମାଇଣ୍ଡ ଚେଞ୍ଜ କଲୁ କେମିତି? ସବୁ ପ୍ରୁଫ୍ ତ ମୋ ଏଗେନଷ୍ଟରେ ଥିଲା, ତୁ ବି ତାକୁ ମାନି ନେଇଥିଲୁ। ତୁ ମୋତେ ବିଶ୍ୱାସ କଲୁ କେମିତି? କେମିତି ଭାବିଲୁ ତୁ ମୁଁ ନିର୍ଦ୍ଦୋଷ ବୋଲି?
ଆରେ ତୁ ପରା ମୋ ଭାଇ। ତା ଛଡ଼ା ସମସ୍ତେ ତୋ ଏଗେନଷ୍ଟରେ କହିଲେ, ମୁଁ ସମସ୍ତଙ୍କ କଥା ମାନିନେଲି, ହେଲେ ମୋ ମନ ମାନିଲାନି। କାହାକୁ ବିଶ୍ୱାସ କରିବି ଭାବି ପାରୁନଥିଲି, ହେଲେ ଆରାଧ୍ୟା ମୋତେ ବୁଝେଇଥିଲେ କାହାରି କଥା ଶୁଣିବା ଦରକାର ନାହିଁ, ଶୁଣିବାର ଅଛି ତ ନିଜ ହୃଦୟ କଥା ଶୁଣ। ଶୁଣ।
କ'ଣ କହିଲ ତମେ? ମୁଁ ସବୁବେଳେ ଏମିତି କରି ଆସିଛି। What do you mean?
ମୁଁ କ'ଣ ମିନ୍ କରୁଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ ତମେ କ'ଣ କରିଥାନ୍ତ?
I don't know, କିନ୍ତୁ ଏମିତି କେବେ କରିନଥାନ୍ତି। ଏତେ ଲୋକଙ୍କର ଆଶା ଓ ବିଶ୍ୱାସକୁ କେବେ ଭାଙ୍ଗି ଦେଇନଥାନ୍ତି।
ସେଇଟା ମୋର ବି ସ୍ୱପ୍ନ ଥିଲା। ତମ ଭଳି ବ୍ୟାଣ୍ଡର ଅନ୍ୟମାନଙ୍କ ଭଳି ମୁଁ ବି ସେଇ ସ୍ୱପ୍ନ ଦେଖିଥିଲି, ଯେଉଁ ସ୍ୱପ୍ନ କଥା ତମେ କହୁଛ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ନେଇ ବ୍ୟାଣ୍ଡ ଗଢ଼ିଥିଲି।
ଆଉ ଏବେ ତମେ ବ୍ୟାଣ୍ଡ ଛାଡ଼ିଦେବାକୁ କହୁଛ?
କାରଣଟା ତମେ ଭଲ ଭାବରେ ଜାଣିଛ। ଗୋଟେ ବ୍ୟାଣ୍ଡର ମେମ୍ବର ହିସାବରେ ବ୍ୟାଣ୍ଡକୁ ନେଇ ଯେମିତି ମୁଁ କିଛି ସ୍ୱପ୍ନ ଦେଖିଛି, ଠିକ୍ ସେମିତି ଗୋଟେ ପୁଅ ହିସାବରେ ମୋ ବାପା ମାଆଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ଆଉ ବର୍ତ୍ତମାନ ସିଚୁଏସନରେ ମୋ ସ୍ୱପ୍ନ ଅପେକ୍ଷା ମୋ କର୍ତ୍ତବ୍ୟଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେଉଁଟା ମୁଁ ବୁଝିଛି। ମେ ବି ମୁଁ ଏମିତି ଡିସିସନ୍ ନେଇଛି ବୋଲି ତମେ ମୋତେ ଭୁଲ ଭାବୁଥିବ, କିନ୍ତୁ ନା, ମୁଁ ଠିକ୍ ଡିସିସନ୍ ନେଇଛି। ବାବା ହସ୍ପିଟାଲରେ, ମାମା ଅଫିସ୍ ଜଏନ୍ କରିବା ପାଇଁ କହୁଛନ୍ତି, ଆଉ ରୁଦ୍ର ଭାଇ ସେ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ତା ମାନେ ତମେ ଏବେ ବି ଭାବୁଛ ଯେ ଯାହା ବି ହେଇଛି ସେଇଥିପାଇଁ ରୁଦ୍ର ଦାୟୀ, ସେ କଲପ୍ରିଟ୍?
I don't know, ହେଲେ ମୁଁ ନିଜେ ବି ବୁଝିପାରୁନି ବର୍ତ୍ତମାନ ସମୟରେ ମୁଁ କାହାକୁ ବିଶ୍ୱାସ କରିବି ଆଉ କାହାକୁ କରିବିନି।
ତାହେଲେ ତମେ ତମ ଅନ୍ତରର କଥା ଶୁଣ। ହୃଦୟ କେବେ ମିଛ କୁହେନି।
ହଁ, ଫାଇନାଲି ମୋତେ ଆରାଧ୍ୟା ଯାହା କହିଥିଲେ ମୁଁ ସେୟା ହିଁ କଲି। ଅଫିସ୍ ଗଲା ପରେ ଜାଣିଲି ତୋ ନାଁରେ ହେଇଥିବା ଅଭିଯୋଗ ମିଛ ବୋଲି ମୁଁ ଜାଣିସାରିଲିଣି। ଏବେ ମୁଁ ପ୍ରୁଭ୍ କରିଦେବି ତୁ ନିର୍ଦ୍ଦୋଷ ବୋଲି।
ହଁ ମାମା, କୁହ। ହଉ, ଠିକ୍ ଅଛି, ମୁଁ ଆସୁଛି। ମାମା ଫୋନ୍ କରିଥିଲେ, କିଛି ଅର୍ଜେଣ୍ଟ କାମ ଅଛି ବୋଲି ମୋତେ ଡାକୁଛନ୍ତି। କିନ୍ତୁ ଯିବା ପୂର୍ବରୁ ମୁଁ ଏତିକି କହିବି ଅନୁରାଗ, ତମେ ମୋ କଥା ଶୁଣିଲ, ସେଇଥିପାଇଁ thanks. Rudra, ମୁଁ ତମକୁ କହୁନଥିଲି କୌଣସି ବି ସିଚୁଏସନ୍ ତମ ଦି ଭାଇଙ୍କୁ କେବେ ଅଲଗା କରିପାରିବନି।
ମ୍ୟାଡ଼ାମ୍, ସାର୍ ଦେଖିବା ପାଇଁ ଫାଇଲ୍ ଆଣିଥିଲେ।
ତାଙ୍କର ଏଯାଏଁ ସେନ୍ସ ଫେରିନି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଭଗବାନଙ୍କ ଉପରେ ଭରସା ରଖନ୍ତୁ।
କିଶୋର ସାର୍ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିବେ।
ତମେ ଏତେ ସିଓର ହେଇ କେମିତି କହିପାରୁଛ?
ସାର୍ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ପରିବାରର କୌଣସି ସଦସ୍ୟଙ୍କ ମନରେ ସେ କେବେ କଷ୍ଟ ଦେବାକୁ ଚାହାନ୍ତିନି। ସିଏ ବି ଜାଣିଛନ୍ତି ବର୍ତ୍ତମାନ ସିଚୁଏସନରେ ତାଙ୍କ ପରିବାର ତାଙ୍କୁ ଚାହେଁ। ସିଏ କେବେ ତାଙ୍କ ପରିବାର ଲୋକଙ୍କୁ ନିରାଶ କରିବେ ନାହିଁ। ମୁଁ ଗୋଟେ କଥା କହିବି ମ୍ୟାଡ଼ାମ୍, ଅନୁରାଗ ଆଜି ଅଫିସ୍ ଜଏନ୍ କଲେ, ସାର୍ ବି ସେଇଟା ଚାହୁଁଥିଲେ। ତାଙ୍କ ଅଫିସ୍ ଜଏନ୍ କରିବାଟା ସମସ୍ତଙ୍କ ପାଇଁ ଖୁସିର କଥା। ହେଲେ ସିଏ ଖୁସି ନଥିଲେ। ସିଏ ଭାବୁଥିଲେ ଯେମିତି ଭୁଲରେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି, ଯେଉଁଟାକି ଏକ ପ୍ରକାର ଠିକ୍ ମ୍ୟାଡ଼ାମ୍।
ମାନେ କ'ଣ କହିବାକୁ ଚାହୁଁଛ?
ଅନୁରାଗ ବହୁତ ସିମ୍ପଲ୍ ମ୍ୟାଡ଼ାମ୍। ସେ ବିଜନେସ୍ର ଟ୍ରିକ୍ସ ଆଉ ବିଜନେସ୍କୁ ନେଇ ବେଳେବେଳେ ହେଉଥିବା ରାଜନୀତି ସିଏ ବୁଝନ୍ତିନି। ସେଇଥିପାଇଁ ସେ ବିଜନେସ୍ରେ ଜଏନ୍ କରିବେନି ବୋଲିକି ସାର୍ଙ୍କୁ ପ୍ରଥମରୁ ମନା କରିଦେଇଥିଲେ। ମୋତେ ବି ଆଜି ଲାଗିଲା ସତରେ ବିଜନେସ୍ରେ ଯେମିତି ତାଙ୍କର ଆଦୌ ଇଣ୍ଟରେଷ୍ଟ ନାହିଁ।
ସବୁବେଳେ ନିଜ ଇଣ୍ଟରେଷ୍ଟ ଦେଖିଲେ ହୁଏନି। ଦୁନିଆରେ ରହିବାକୁ ହେଲେ ଦୁନିଆ ସହିତ ପାଦ ମିଶାଇ ଚାଲିବାକୁ ହୁଏ। ଯିଏ ଯାହା ଶିଖିନି ତାକୁ ତ ଶିଖିବାକୁ ହୁଏ ନା।
ଅନୁରାଗଙ୍କୁ ମୁଁ ଯେତିକି ଜାଣିଛି, ସେ ନିଜ ଦୁନିଆ ନିଜେ ଗଢ଼ିବାକୁ ଚାହାନ୍ତି, ଅନ୍ୟ କାହାକୁ ଫଲୋ ନ କରି ନିଜ ବାଟରେ ଚାଲିବାକୁ ଚାହାନ୍ତି। ତାଙ୍କୁ ଯଦି କେହି ଅନ୍ୟ କାହା ଭଳି ହେବାକୁ କହେ, ତାଙ୍କୁ ଯାହା ଭଲ ନ ଲାଗେ ସେମିତି କିଛି କରିବାକୁ ବାଧ୍ୟ କରେ, ସେଥିରେ ସେ ନା ଖୁସି ହେବେ ନା ସେ କାମ ଠିକ୍ ଭାବରେ କରିପାରିବେ।
Shut up! ସେ ବାଜେ କଥା ଗୁଡ଼ା ନା ବନ୍ଦ କର। ତମେ ମୋତେ ଭୁଲି ଯାଉଛ ମୁଁ ଅନୁରାଗର ମା। ତା ପାଇଁ କୋଉଟା ଭଲ ଆଉ ସେ କୋଉଥିରେ ବେଶୀ ଖୁସି ହବ, ତମେ କ'ଣ ମୋ ଅପେକ୍ଷା ବେଶୀ ଭଲ ଜାଣିଛ? ତମେ ଏସବୁ କଥା କହିବାକୁ ସାହସ କଲ କେମିତି?
ସରି ମ୍ୟାଡ଼ାମ୍, ମୁଁ କହିବାର ଅର୍ଥ ଠିକ୍ ସେଇଆ ନୁହେଁ।
ତମେ ସେମିତି କହିବାଟା ହିଁ ଭୁଲ। ହଁ, ମୁଁ ମାନୁଛି ମୋ ମନ ଭଲ ନାହିଁ, ମୁଁ ଟିକେ ଭାଙ୍ଗି ପଡ଼ିଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ମୋ ଘର ପରିବାରକୁ କେମିତି ଚଳେଇବି ସେଥିପାଇଁ ତମେ ମୋତେ ଉପଦେଶ ଦେବ। ପର ସବୁବେଳେ ପର। ସେ ଘର ଲୋକଙ୍କ ପାଇଁ ଯେତେ ବିଶ୍ୱସ୍ତ ହେଲେ ବି ସେ କେବେ ବି ଘର ଲୋକ ହେଇପାରେ ନା। ଆଉ ସିଏ ସେମିତି କିଛି ସ୍ୱପ୍ନ ଦେଖିବାଟା ହିଁ ଭୁଲ, ରାଇଟ୍? ଏଠି ଲୋକଙ୍କୁ ଆଙ୍ଗୁଠି ଦେଖେଇଲେ ଏମାନେ ବାହା ଗିଳି ଦିଅନ୍ତି।
ସରି।
ସରି।
ମୁଁ ଜାଣିଛି ଯେ ମୁଁ କୋଉଥିପାଇଁ ସରି କହିଲି, କିନ୍ତୁ ତମେ କ'ଣ ପାଇଁ ସରି କହିଲ?
ମୁଁ ମୋ କଥା ରଖିପାରିଲିନି, ମୋତେ ବ୍ୟାଣ୍ଡ ଛାଡ଼ିବାକୁ ପଡ଼ିବ, ସେଥିପାଇଁ ସରି।
କାଲି ରାତିରେ ତମକୁ ମୁଁ ଯାହା ବି କହିଲି ସେଇଟା ମୋର କହିବାର ଉଚିତ ନଥିଲା, ସେଇଥିପାଇଁ I am ସରି। ମୁଁ ଭାବିବା ଉଚିତ ଥିଲା ଯେ ଏବେକା ସିଚୁଏସନ୍ ହିସାବରେ ତମେ ଯାହା ବି ଡିସିସନ୍ ନେଇଛ ସେଇଟା ତମର ଜେନୁଇନ୍ ଡିସିସନ୍।
ଦେଖିବାକୁ ଗଲେ ତମେ ନ ରହିଲେ ଆମ ବ୍ୟାଣ୍ଡ ବନ୍ଦ ହେଇଯିବନି, କାହିଁକି ନା ବ୍ୟାଣ୍ଡର ଆଉ ଗୋଟେ ଷ୍ଟାର ତ ଅଛି ନା।
ଲାଗୁଛି ତମ ଦି ଜଣଙ୍କର ଝଗଡ଼ା ପୁଣି ଆରମ୍ଭ ହେଇଯାଇଛି। ସେଥିପାଇଁ ଇମର୍ଜେନ୍ସି ମିଟିଂ ଡାକିଛ ନା?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। କଥାଟା ସେତିକି ସିରିୟସ୍ ବୋଲି ମୁଁ ସମସ୍ତଙ୍କୁ ଡାକିଛି।
ସବୁବେଳେ ଫାଇଟ୍ କରୁଥିବା ଆମ ବ୍ୟାଣ୍ଡର ରାଧାକୃଷ୍ଣ ଯୋଡ଼ି ସତକୁ ସତ କ'ଣ ଯୋଡ଼ି ହେଇଗଲେ?
Shut up! Really, କଥାଟା ବହୁତ ସିରିୟସ୍।
ଆକ୍ଚୁଆଲି ବାବାଙ୍କର ହାର୍ଟ ଆଟାକ୍ ହେଇଛି, ସେ ଏବେ ହସ୍ପିଟାଲରେ। ସେଥିପାଇଁ ମାମା ମୋତେ କହୁଛନ୍ତି କି ଅଫିସରେ ଜଏନ୍ କରିବା ପାଇଁ, ଆଉ ମୋତେ ଅଫିସରେ ଜଏନ୍ କରିବାକୁ ପଡ଼ିବ। ସୋ ସେଥିପାଇଁ ମୋତେ ବ୍ୟାଣ୍ଡ ଛାଡ଼ିବାକୁ ହେବ।
ବ୍ୟାଣ୍ଡ ଆମେ ଯୋଉଥିପାଇଁ କରିଥିଲେ ସେ ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ।
ରିଲାକ୍ସ, ଅନୁରାଗ ବ୍ୟାଣ୍ଡ ଛାଡ଼ି କୁଆଡ଼େ ବି ଯାଉନାହାନ୍ତି, ସିଏ ବାସ୍ କିଛି ଦିନ ଗ୍ୟାପ୍ ନେଇଛନ୍ତି। ଏଇଟା ସତ ଯେ ଆମେ ଆମ ଲକ୍ଷ୍ୟରେ ପହଞ୍ଚିବାକୁ ଯାଉଛନ୍ତି। ଏଇ ସମୟରେ ଅନୁରାଗ ଗ୍ୟାପ୍ ନେଲେ ଆମ ବ୍ୟାଣ୍ଡକୁ ଟିକେ ଫରକ ପଡ଼ିବ, କିନ୍ତୁ ଆମ ବ୍ୟାଣ୍ଡ ଭାଙ୍ଗିଯିବନି। ଅନୁରାଗ ନ ଫେରିବା ଯାଏଁ ଆମମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ପ୍ରୋଗ୍ରାମ ମାଧ୍ୟମରେ ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅନୁରାଗଙ୍କର ଯାହା ବି ସପୋର୍ଟ ଦରକାର ଥିଲା, ସେ ଆଜି ଯାଏଁ ଆମକୁ ସେ ସପୋର୍ଟ ଦେଇ ଆସିଛନ୍ତି। ଆଉ ଏବେ ଅନୁରାଗକୁ ଆମ ସପୋର୍ଟ ଦରକାର, ତେଣୁ ଏବେ ତାଙ୍କୁ ଆମେ ସପୋର୍ଟ କରିବା ଉଚିତ। ହଁ, ଅବଶ୍ୟ ଅନୁରାଗ କମ୍ପ୍ଲିଟଲି ନ ଫେରିବା ଯାଏଁ ତାଙ୍କ ଝିଅ ଫ୍ୟାନ୍ସ ମାନେ ତାଙ୍କୁ ବହୁତ ମିସ୍ କରିବେ। ଆମେ ଗୋଟେ କାମ କରିପାରିବା, ଅନୁରାଗଙ୍କର ରେକର୍ଡ ହେଇଥିବା କିଛି ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ଆମେ ଅଲଗା ପ୍ରୋଗ୍ରାମରେ ୟୁଜ୍ କରିଦେବା।
ଆରାଧ୍ୟା, ଆମେ କିଛି ଭୁଲ ଶୁଣୁନୁ ତ? ତୁ ପୁଣି ଅନୁରାଗକୁ ସପୋର୍ଟ କରିବାକୁ କହୁଛୁ?
ମୁଁ ଯୋଉଟା ଠିକ୍ ତାକୁ ସବୁବେଳେ ସପୋର୍ଟ କରେ। ଆଉ ଏବେକା ସିଚୁଏସନରେ ଅନୁରାଗ ଯାହା କହିବାକୁ ଯାଉଛନ୍ତି ଆଉ କରିବାକୁ ଯାଉଛନ୍ତି, ସେଇଟା ପୁରାପୁରି ଠିକ୍। ସେଇଥିପାଇଁ ମୁଁ ତାଙ୍କୁ ସପୋର୍ଟ କରୁଛି।
ଗୁଡ୍। ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଉ ଅଲଗା ଦିନ। ତୋ ସହିତ ଆମେ ସମସ୍ତେ ଅଛୁ ଅନୁରାଗ। ତୋ ପାଇଁ ଆମ ସମସ୍ତଙ୍କ ତରଫରୁ ସବୁ ପ୍ରକାର ସପୋର୍ଟ ଅଛି ଆଉ ରହିବ।
Thank you. Hello, what? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଅଫିସରେ କିଛି ଏମର୍ଜେନ୍ସି କାମ ଅଛି ତ ମୋତେ ଯିବାକୁ ହେବ। ସରି ଗାଇସ୍।
ଠିକ୍ ଅଛି, ଘରକୁ ଯିବା ପୂର୍ବରୁ ଚାଲ ଆମେ ଆଉଥରେ ରିହର୍ସାଲ କରିଦେବା।
ଅନୁରାଗ ନଥାଇ ରିହର୍ସାଲ? ମୁଁ ତ ଭାବି ପାରୁନି।
ଆରେ ତ କ'ଣ ହେଲା ସେଠୁ? ଚାଲ ନା ୟାର, ଆଉଥରେ ପ୍ରାକ୍ଟିସ୍ କରିବା, ଏଥିରେ ପ୍ରୋବ୍ଲେମ କ'ଣ?
ଓକେ, ଚାଲ ଚାଲ।
ଏଯାଏଁ ତୁ କୋଉଠି ଥିଲୁ?
କହିଥିଲି ତ ମାମା, ବ୍ୟାଣ୍ଡରେ ପ୍ରାକ୍ଟିସ୍ ଥିଲା ବୋଲି।
ହଉ ହଉ, ତୁ ଶୀଘ୍ର ଗଲୁ, ଫ୍ରେଶ ହେଇଯିବୁ। ଆରେ ଯାଉନୁ ତୁ।
କହିଲି ତ ମାମା ଯାଉଛି ବୋଲି, ତମେ ତ ତରତର କ'ଣ ପାଇଁ ହଉଛ?
ଆରେ।
କହିଲି ପରା ଯାଇକି ଫ୍ରେଶ୍ ହ, ତା ଭିତରେ ମୁଁ ଟିଫିନ ପ୍ୟାକ୍ କରିଦଉଛି, ତୁ ବାବାଙ୍କୁ ଯାଇ ଅଫିସରେ ଦେଇଦେବୁ।
ବାପା ବାହାରୁ ମଗେଇ ଖାଉନାହାନ୍ତି କାହିଁକି?
କାହିଁକି ନା ଘର ଖାଇବା ତାଙ୍କୁ ଭଲ ଲାଗେ, ବାହାରର ତେଲ ମସଲା ସେ ପସନ୍ଦ କରନ୍ତିନି। ତାପରେ ବି ଅନୁରାଗଙ୍କର ଆଜି ଅଫିସରେ ପ୍ରଥମ ଦିନ, ତାଙ୍କ ପାଇଁ ମୁଁ ଅଲଗା ଟିଫିନ ପ୍ୟାକ୍ କରିଦଉଛି, ତାଙ୍କୁ ଦେଇଦେବୁ, ହେଲା?
ଅନୁରାଗ ଏଯାଏଁ ଅଫିସରେ ଅଛନ୍ତି?
ହଁ। ଜାଣିଛୁ, ଅନୁରାଗ ଆଜି ଅଫିସରେ ନୂଆ ପ୍ରୋଜେକ୍ଟର ଫାଇଲ ସବୁ ମଗେଇକି ଦେଖୁଛନ୍ତି, ଆଉ ସେ ଅଫିସ କାମ କରୁଛନ୍ତି ବୋଲି ତୋ ବାବା ବହୁତ ଖୁସି।
ତ ଏଥିରେ ବଡ଼ କଥା କ'ଣ ଅଛି? ଅଫିସ ଯାଇଛନ୍ତି ଯେତେବେଳେ ଅଫିସ କାମ ତ କରିବେ ନା।
ତୋ ବାବା କିନ୍ତୁ କହୁଥିଲେ ଅନୁରାଗକୁ ଦେଖିଲେ ଲାଗୁଛି ଅଫିସରେ ତାଙ୍କର ମନ ଲାଗୁନି, ଆଉ ଅଫିସକୁ ଯୋଉ ନୂଆ ଝିଅଟା ଆସିଛି ତାକୁ କୁଆଡ଼େ ଅନୁରାଗ ଆଗରୁ ଜାଣିଛନ୍ତି। ଆଜି ସେ ଝିଅ ସାଙ୍ଗରେ ତାଙ୍କର କୁଆଡ଼େ ଯୁକ୍ତିତର୍କ ହେଇଛି, ସେଥିପାଇଁ ତୋ ବାବା ଟିକେ ଚିନ୍ତାରେ ଅଛନ୍ତି। କିନ୍ତୁ ମନେ ହେଉଛି କିଶୋର ସାର୍ ଠିକ୍ ହେବା ପର୍ଯ୍ୟନ୍ତ ଅନୁରାଗ ସବୁ ସମ୍ଭାଳି ନେବେ। ଆରେ କଣ ହେଲା, ଯାଉନୁ ଧୁଆ ଧୁଇ ଚେଞ୍ଜ କରିଦେବୁ। ହଁ, ତୁ ତ ଏଇ ବେଶରେ ତୋ ବାବାଙ୍କ ଅଫିସକୁ ଯିବୁନି ନା?